ଷ୍ଟେସନ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। हम पहुंच पाएंगे ना?
अरे भाई, 10 मिनट में पहुंचा देंगे।
ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍ ସବଜି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଅନନ୍ତପୁର ଷ୍ଟେସନରେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ 12:14। ତ ଆଜି ମୁଁ ଘରକୁ ଯିବି ବୋଲି 2 ଘଣ୍ଟା ପରମିସନ୍ ନେଇ ପଳେଇ ଆସିଲି କମ୍ପାନୀରୁ। ତ ମୁଁ ଆଜି ପ୍ରଥମ ସିଫ୍ଟ ଡ୍ୟୁଟି ଯାଇଥିଲି। ସକାଳୁ 6ରୁ ଦିନ 2 ଥିଲା ମୋ ଡ୍ୟୁଟି। ତ ମୁଁ 12ଟାରେ ପଳେଇ ଆସିଲି। ତ ଆଜି ଆମ ଓଡ଼ିଶାରୁ ବି ବହୁତ ପିଲା ଯାଉଛନ୍ତି ଘରକୁ ଦୀପାବଳି ଛୁଟି ନେଇ। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଆମ ରୁମ୍ରେ ଦେଖିପାରୁଥିବେ, ରାଜୀବ ଲୋଚନ ବି ଯାଉଛନ୍ତି ଘରକୁ ଆମ ସହିତ। ତ ସେ ତାଙ୍କ ବ୍ୟାଗ୍ ମସ୍ତ କରି ପ୍ୟାକିଂ କରୁଛନ୍ତି। ତ ଏଠି ଆଉ ଯେଉଁମାନେ ଯିବେ ତାଙ୍କ ବ୍ୟାଗ୍ ସବୁ ପ୍ୟାକିଂ ହେଇଗଲାଣି। ତ ଆମେ ଏବେ 2 ଜଣ ପଳେଇ ଆସିଲୁ ପରମିସନ୍ ନେଇ। ଆଉ ରାଜେନ୍ଦ୍ର ଭାଇ, ଆଶୁତୋଷ ଭାଇ ଆସୁଛନ୍ତି। ତ ତାଙ୍କର ଟିକେ କାମ ଥିଲା, ତ ସେ କାମ ସାରିକି ଆସିବେ। ଆଉ ଗାଇସ୍, ଏଠି ଦେଖିପାରୁଥିବେ, ତ ଆମ କମ୍ପାନୀରେ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ମେସିନ୍ ଏଠି ଲାଗିଛି। ଏ ପଲ୍ୟୁସନ୍ ଟେଷ୍ଟିଂ के लिए ନା? ତ କମ୍ପାନୀ ଟିକେ ଶେଷ ଥର ପାଇଁ ଦେଖିଦିଅ ଆମ କ୍ୱାର୍ଟର୍ସକୁ। ତ ମୁଁ ଏବେ 15-16 ଦିନ ପାଇଁ ଛୁଟିରେ ରହିବି। ହାପି ଦିୱାଲି ଭାଇ। ତ କ୍ୟାଣ୍ଟିନରେ ସବୁ କାମ ଫାଇନାଲି ସରିଗଲାଣି, ଦେଖିପାରୁଥିବେ କ୍ୟାଣ୍ଟିନ୍ ପୁରା ଖାଲି ଖାଲି। ତ ଏଠି ଲଞ୍ଚ ପାଇଁ ପାମ୍ପଡ଼ ରଖାହେଇଛି, ଆଉ ଗୋଟେ ଏଠି ଥୁଆ ହେଇଛି, ଏଠୁ ସମସ୍ତେ ନେବେ। ଆଉ ସବୁ ସବଜି ରେଡ଼ି ଏଠି। ତ ଆଜି କ'ଣ ହେଇଛି? ଏ ହେଉଛି ଦହି, ଆଉ ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍ ସବଜି, ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ये राइस है ना?
राइस।
दिखाओ। हाँ, ये राइस और ये
मोटा राइस, ये चपाती।
ଚପାତି। ଆଉ ଏଠି ଚପାତି ଦେଖିପାରୁଥିବେ। ତ ସବୁ ରେଡି ହେଇଗଲାଣି। ଆଉ ଏଠି ବନାନା ଅଛି, ତ ଆଉ ତଳେ ବି ବନାନା ଅଛି। ତ ଯେଉଁମାନେ ଖାଇବା କଥା ଖାଇବେ। ନା, कितना बजे ओपन होगा कैंटीन? कितना बजे ओपन होगा कैंटीन? 1 बजे। Okay, happy Diwali.
Thank you.
ହଁ, ତ ଆଉ ଗୋଟେ କଥା ଗାଇସ୍, ତ ଭାକାନ୍ସି ଅପଡେଟ୍ ଯେତେବେଳେ ଆସିବ, +3 ପିଲାଙ୍କର ଆସୁ, ଡିପ୍ଲୋମାର ଆସୁ, ଆଇଟିଆଇର ଆସୁ, ବିଟେକ୍ର ଆସୁ, ଯେଉଁମାନଙ୍କର ବି ଆସୁ, ତ କମ୍ପାନୀ ଗ୍ରୁପ୍ରେ ମୁଁ ଆଡ଼୍ ହିଁ ଅଛି। ତ କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଘରକୁ ଗଲେ ବି ଅପଡେଟ୍ ଦେଇପାରିବି ଯଦି ଆସିଲା ମୁଁ ଘରେ ଥିବା ଭିତରେ। ତ ଚାଲନ୍ତୁ, ଆଉ ଟିକେ କ'ଣ ପ୍ୟାକିଂ କରିବାର ଅଛି, ତ ସେ କାମ ଜଲ୍ଦି ଜଲ୍ଦି ସାରିଦେବା। ତ ଗାଇସ୍, ଫାଇନାଲି ସମସ୍ତେ ଘରକୁ ବାହାରି ପଡ଼ିଲେ। ଆଉ ଆମର ଏଠି ଆଶୁ ଭାଇକି ଦେଖ। ଆଶୁ ଭାଇ, କେମିତି ଲାଗୁଛି, କ'ଣ ଯାଉଛ ଘରକୁ?
ଭାଇ, ଘରକୁ ଖୁସି ଅଲଗା ହେଲା।
ଆଶୁ ଭାଇ ଆଜି ଘରକୁ ଯିବ ବୋଲି ଡ୍ୟୁଟିରେ କହୁଛି, ଡ୍ୟୁଟି କରିବା ପାଇଁ ମୋ ମନ ଲାଗୁନି। ଆଉ ଏପଟେ ନାରାୟଣ ବି ପଳେଇ ଆସିଲେଣି। କେମିତି କ'ଣ ଲାଗୁଛି ନାରାୟଣ, ଘରକୁ ଯିବାକୁ ଯାଉଛ?
ବହୁତ ଖୁସି।
ହେଁ?
ଏଇଟା କଣ କହିବି, ଶବ୍ଦରେ କହିହେବନି, ଏତେ ଖୁସି ଲାଗୁଛି।
ଏତେ ଖୁସି ଲାଗୁଛି? ହାଁ।
ଖୁସି ଲାଗୁଛି ବା, ଘରକୁ ଯାଉଛି ବା। Happy Diwali, happy journey. Thank you, thank you. Anil ଅଟିକାର।
ତ ଗାଈ, ସମୟ ହେଇଗଲାଣି ବର୍ତ୍ତମାନ 2:33। ଆମ ଟ୍ରେନ୍ ଅଛି 3:30ରେ। ତ ଆମକୁ ଟିକେ କୁଇକଲି ଯିବା ପାଇଁ ପଡ଼ିବ। ଆ ଜଲ୍ଦି। ତ ଆମେ ଭାବୁଥିଲୁ ଟେମ୍ପୁ ବୁକ୍ କରିବା ପାଇଁ, ତ ପିଲା ଥିଲେ କହିଲେ ନାଇଁ, ଆମେ ବାଇକ୍ରେ ନେଇଯିବୁ ଛାଡ଼ିବା ପାଇଁ। ଏଠି ଆମର ପ୍ରଦୀପ ଭାଇ ଆଉ ଏଠି ସାଇନିସ୍। हम पहुंच पाएंगे ना?
अरे भाई, 10 मिनट में पहुंचा देंगे।
नहीं, आराम से, आराम से। Slow and steady win the race. ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସି ଇନ୍ଦୁପୁର ଷ୍ଟେସନରେ। ଆଉ ଟ୍ରେନ୍ ଏବେ 15 ମିନିଟ୍ ଲେଟ୍ ଅଛି। ତ 3:34 ହେଇଛି। ଟ୍ରେନ୍ ଆସୁ ଆସୁ ହେଇଯିବ 3:50। ତ ଦେଖିବା କେତେବେଳେ ଆସୁଛି। ପ୍ରଶାନ୍ତିର ତ ସବୁବେଳେ ଲେଟ୍। ଆଉ ଆମକୁ ଛାଡ଼ିବା ପାଇଁ ଆସିଥିଲେ ବିଦ୍ୟା ଭାଇ, ସାଇନିସ୍, ତ ସେ ଛିଡ଼ା ହେଇଛନ୍ତି। ପ୍ରଦୀପ ଭାଇ ବି ଆସିଥିଲେ। ତ ଆମେ ସବୁ ଯିବୁ। ଆମ ଲଗେଜ ସବୁ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ତ ଆମର ଆଶୁ ଭାଇ, ପତି ଭାଇ ତାଙ୍କର ଚାଲିଛନ୍ତି। ନା, ସେପଟେ ବୁଲିକି ଆଇଲ କି? ହଉ, ବଢ଼ିଆ କରିଛ, ନିୟମ ମାନିଲ। ଆଁ? ତ ଗାଇସ୍, ଫାଇନାଲି ଟ୍ରେନ୍ ପଳେଇ ଆସିଲା। ଆଉ ସବୁଠୁ ଭଲ କଥା ହେଲା କି ଏସିରେ ମୋର ଫାର୍ଷ୍ଟ ଟାଇମ୍ ସଫର। ତ ମୋତେ ଏସିରେ ସଫର କରିବା ପାଇଁ ଭଲ ଲାଗେନି। ନନା, ତମେ ଆଗରୁ କେତେଥର ସଫର କରିଛ ଟ୍ରେନରେ?
ମୁଁ ଭାଇ ସ୍ଲିପରରେ କରେ ହିଁ ନାହିଁ, ଖାଲି ଏସିରେ କରେ।
ତମେ ଏସି? ତ ମୋତେ ଏସିରେ ସଫର କରିବାକୁ ଜମା ବି ଭଲ ଲାଗେନି, ସ୍ଲିପରରେ ଆସିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହୁଛି। ତ ଗାଇସ୍, ଆମର B5। ତ ଏଠି ଟ୍ରେନ୍ ଜମା 2 ମିନିଟ୍ ରହୁଛି, ତ ଟିକେ ଜଲ୍ଦି ଜଲ୍ଦି ଦୌଡ଼ିବା ପାଇଁ ପଡ଼ିବ। ଆସ ଆସ। ହଁ ଭାଇ, thank you ଭାଇ। Thank you ଭାଇ। ଭାଇ, ବାଏ ବାଏ ଭାଇ।
फिर मिलेंगे बहुत बार।
ନନା, ସିଟ୍ ମିଳିଗଲା ନା? ହଁ। ତ ନନାଙ୍କର ହେଉଛି 32, ଆମର ହେଉଛି 12 13।
ଏଇଠି ଜଣେ ଶୋଇଛନ୍ତି କି ଆମ ସିଟ୍ରେ? ତ ଗାଇସ୍, ଫାଇନାଲି ଟ୍ରେନ୍ ଛାଡ଼ିଲା। ତ ଘରକୁ ଯିବାର ଖୁସି ଗୋଟେ ଅଲଗା ନନା, ସତ କଥା କୁହ, ଘରକୁ ଯିବାର ଖୁସି କେମିତି ଲାଗେ?
ଭାଇ, ଘର ଘର ଭାଇ, ହେଲା ଘରକୁ ଯିବା ଭାବିଦେଲେ ମତେ 10 ଦିନ ହେଲା କାମ କରିବାକୁ ଇଚ୍ଛା ହଉନି।
ଘରକୁ ଯିବ ବୋଲି।
ହଁ।
ତ ମୁଁ ଆଜି ସକାଳେ ଯାଇଥିଲି ଆଶୁ ଭାଇଙ୍କ ଡିପାର୍ଟମେଣ୍ଟକୁ, ମୁଁ ଗଲାବେଳକୁ ଆଶୁ ଭାଇ ଏମିତି ଛିଡ଼ା ହେଇଛି, କହୁଛି ମତେ କାମ କରିବାକୁ ଭଲ ଲାଗୁନି।
ଆଉ ଭଲ ଲାଗିବନି ବା। ଘର ଯିଏ ବାହାରେ ରହୁଛି ସେ ଫିଲିଙ୍ଗସଟା ବୁଝିପାରିବ, ସମସ୍ତେ ବୁଝିପାରିବେ।
ଫିଲିଙ୍ଗସଟା ବୁଝିପାରିବ ନା? ସନ୍ଧ୍ୟା 6:07। ତ ଆମେ ଆଶୁ ଭାଇ, ମୁଁ, ରାଜେନ୍ଦ୍ର ଭାଇ ଚାଲିଲୁ କ୍ୟାଣ୍ଟିନ୍ କି ଟିକେ, ଟ୍ରେନ୍ କ୍ୟାଣ୍ଟିନ୍ କ'ଣ ଥିବ ସ୍ନାକ୍ସ ଟିକେ ଖାଇବା।
ଆମେ ଚାଲିଲୁ କ୍ୟାଣ୍ଟିନକୁ ଚାଲିଲୁ।
ଆଉ ଏଠି
ଖାଇବୁ ଆମେ pantry car staff. Hello, hi.
ତ ଏଠି ଆମର ଓଡ଼ିଆ ଭାଇ ଦେଖା ହେଇଗଲାଣି। ଭାଇ, କୋଉଠି ଘର ଆପଣଙ୍କର?
ଆମର ଖୋର୍ଦ୍ଧା ଆଜ୍ଞା।
ଖୋର୍ଦ୍ଧା।
ଆଜ୍ଞା।
ତ ଗାଇସ୍, ଆମେ କ୍ୟାଣ୍ଟିନ୍ କି ଯାଇଥିଲୁ, ତ କିଛି ବି ସ୍ନାକ୍ସ ନାହିଁ। ତ ଏବେ ସେ ରାତି ଖାଇବା ପାଇଁ ପ୍ରିପେୟାର କରୁଛନ୍ତି ସବୁ, ଯାହା ବି ସ୍ନାକ୍ସ ଥିଲା ସବୁ ସରିଯାଇଛି। ତ କ୍ୟାଣ୍ଟିନରେ ପ୍ରାୟ ଆମ ଓଡ଼ିଆ ଷ୍ଟାଫ୍ ସବୁ ଅଛନ୍ତି। ତ ଦେଖିବା କୋଉ ଷ୍ଟେସନରେ ରହୁ, ସେଠୁ କିଛି ସ୍ନାକ୍ସ ଖାଇବା। ତ ବାହାରେ ଦେଖିପାରୁଥିବେ, ତ ଅନ୍ଧାର ବି ହେଇଗଲାଣି। ତ ଏବେ ପୁରା ସ୍ଲୋ ସ୍ଲୋ ଟ୍ରେନ୍ ଚାଲିଛି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଅନନ୍ତପୁର ଷ୍ଟେସନରେ। ତ ଏଠି ଟ୍ରେନ୍ ରହିବ 5 ମିନିଟ୍ ଖଣ୍ଡେ ରହିବ, ତ ତାପରେ ଏଠୁ ଛାଡ଼ିବ। ତ ଏଠୁ ଗୋଟେ ସ୍ନାକ୍ସ ମୁଁ ଆଣିଲି। ତ ଏବେ ତ ସବୁ ଯାହା ମିଳିବ ମିଲ୍ ମିଳିବ, ସ୍ନାକ୍ସ କିଛି ଆଉ ମିଳିବନି। ସକାଳୁ ସକାଳୁ କିଛି ମାହୋଲ ଏଇଭଳି ଅଛି, ଦେଖିପାରୁଥିବେ। ତ ଆମର ଆଶୁ ଭାଇ ଉଠି ପଡ଼ିଲେଣି।
ଜୟ ଜଗନ୍ନାଥ।
ରାମ ରାମ ଭାଇ। ତ ଏଠି ରାଜେନ୍ଦ୍ର ଭାଇ ବି ଉଠି ପଡ଼ିଲାଣି। ଆଉ ଇଏ ଦାଦା ଅଛନ୍ତି ଆମର ୱେଷ୍ଟ ବେଙ୍ଗଲରୁ। दादा, आपका वेस्ट बंगाल है ना? हाँ, भुवनेश्वर जाओगे? ହଁ। ତ ଇଏ ଆମ ସହିତ ଅଛନ୍ତି। ଆଉ ଏଠି ଆମର ଓଡ଼ିଶାରୁ ଭାଇ ଶୋଇଛନ୍ତି ଉପରେ। ତ ମୋ ବେଡ୍ ଥିଲା ଏଇଟା ଉପରେ। କାଲି ମୁଁ ଏଠି ଉପରେ ଶୋଇଥିଲି, ତ ଏଠି କମ୍ଫର୍ଟେବଲରେ ଶୋଇ ହେଉଛି, କିନ୍ତୁ ଠିକରେ ବସି ହଉନି। ତ ତଳକୁ ଆସି ବସିବା ପାଇଁ ପଡୁଛି, ମୁଣ୍ଡ ପୁରା ଉପରେ ଯାଇ ଟଚ୍ ହେଉଛି। ତ ଯେମିତି ଯାହା ସିଷ୍ଟମ, ତ ଏସି ପାଇଁ ଏଗୁଡ଼ା ସବୁ ଯୋଉ କଭରିଂ ହେଇଯାଇଛି। ତ ସକାଳୁ ସକାଳୁ ପଳେଇ ଆସିଲେ ଭାଇ ଆମର ଗରମା ଗରମ ଚା ନେଇକି। ତ ସକାଳୁ ସକାଳୁ ଟ୍ରେନରେ କଫି ମଜା କିଛି ଅଲଗା। ନନା, କଫିର ଟେଷ୍ଟ କେମିତି ଅଛି?
ଚଳିବ ଆଉ। ସେମିତି ବୋଲେ ପାଇବନି ତୁମେ ଏଇଠି।
ତ ଫାଇନାଲି ରାଜେନ୍ଦ୍ର ଭାଇ ଆଉ ଆଶୁ ଭାଇ ଆମର ଖାଇଲେ।
ଥାଉ ତ, ଫୋନ ଉଠାଅନି, ଥାଉ।
ଆଶୁ ଭାଇ, କଣ ମଗେଇଛ? ବରା, ଇଟଲି?
ବରା ଇଟଲି ସାଉଥ ଇଣ୍ଡିଆନ ଭାଇ।
ପ୍ରଶାନ୍ତିରେ ଶସ୍ତା। ଟେଷ୍ଟ କେମିତି ନନା?
ଭାଇ, ଲେମ୍ବୁ ପାଣି ପିଇଲା ଭଳିଆ ଲାଗୁଛି, ଖଟା ଲାଗୁଛି।
ତ ନାରାୟଣ ଆଉ ରାଜୀବ ଅଛନ୍ତି B1ରେ, ତାଙ୍କ ଟିକେଟ କନଫର୍ମ ହେଇନଥିଲା। ତ ରାଜୀବ ଲୋଚନର କନଫର୍ମ ହେଇଯାଇଥିଲା, ନାରାୟଣର ହେଇନଥିଲା, ସେ RS ରେ ଥିଲା। ତ ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ। ତ ପ୍ରାୟ ବର୍ତ୍ତମାନ ଟ୍ରେନ୍ ଖାଲି ହେଇଗଲାଣି, ତ ଦେଖିପାରୁଥିବେ ସିଟ୍ ପ୍ରାୟ ଖାଲି ଅଛି।
ଭାଇ।
ତ ଗାଇସ୍, ଫାଇନାଲି ଆମେ ପାଇଗଲୁ, ଏଇଠି ଦି ଜଣ ବସିଛନ୍ତି।
ରାମ ବଳରାମ ଦେଖ କି ମୁହଁ ବାଲା।
ଆଉ ରାତିରେ କିଛି ପ୍ରୋବ୍ଲେମ ହେଇନି ନା? ହଁ।
ରାତିରେ ପ୍ରୋବ୍ଲେମ କଣ, ଥରେ RS ହେଇଯାଇଛି, ଥରେ ଗଳି ପଡିଲି ତଳୁ।
ତ ସେ ଖାଇବା ବି ନେଇ ଆସିଛନ୍ତି, ଦେଖିପାରୁଥିବେ। କଣ ଖାଇବା ଆଣିଛ?
ବାବୁ, ଏଟା କଣ ମୁଁ ଆଣିଛି ମୁଁ ଜାଣିପାରୁନି।
କଣ ବ୍ରେଡ ଜାମ୍ ନା କଣ? ତ ଗାଇସ୍, ଆମେ ପୁଣି ଶୋଇ ପଡ଼ିଥିଲୁ ସକାଳ ବ୍ରେକଫାଷ୍ଟ କରି। ତ ଆଶୁ ଭାଇ ଆମର ଆସି ଉଠେଇଲେ, ଖାଇବା ମଗେଇଛନ୍ତି।
ଏ ଭାଇକୁ ଟିକେ ଦେଖେଇ।
ନା, ବାହାରୁ ଖାଇବା ମଗେଇଛ କି?
ହଁ, ଖାଇବାନି, ପଇସା ଦିଆହେଇଛି।
ତ ଗାଇସ୍, ଖିଆ ତ ହବ, ଟିକେ ପାଣି ଭରିଦବା ଆଗେ ବଟଲରେ। ତ ଦେଖିବା କୋଉଠି ଥଣ୍ଡା ପାଣି ମିଳୁଛି। ପାଣି ମୁଁ ଭରି ଆଣିଲି। ତ ଖାଇବାରେ ଆମର ଆସିଛି, ଦେଖିପାରୁଥିବେ, ଭାତ, ଡାଲି, ରୁଟି, ପନିର ଆଉ ମିକ୍ସ ଭେଜର ଗୋଟେ ସବଜି, କାକୁଡ଼ି ସାଲାଡ, ମିଠା ଆଉ ଆଚାର। ତ ଏଠି ତଳେ ରାଜୀବ ଲୋଚନ ଆଉ ମୁର୍ମୁ ବସି ଖାଉଛନ୍ତି। ତ ଚାଲନ୍ତୁ ଆମେ ବି ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା ଚିଲିକାରେ। ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମ ଚିଲିକା। ତ ଓଡ଼ିଶାରେ ପହଞ୍ଚିଗଲେ ଗୋଟା କିଛି ଅଲଗା ଟାଇପ୍ର ମଜା, ଅଲଗା ଟାଇପ୍ର। ତ ଗାଇସ୍, ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ସଫର ବହୁତ ବଢ଼ିଆ ରହିଲା। ତ ଚାଲନ୍ତୁ ଯିବା ବାହାରକୁ। ତ ଆମ ସାଙ୍ଗ ପିଲା ସବୁ ଆସିଛନ୍ତି ଆମକୁ ନେଇଯିବା ପାଇଁ ଘରକୁ ବାଇକ୍ ଆଣି। ତ ଚାଲନ୍ତୁ ତାଙ୍କ ସହିତ ଆଗେ ଦେଖା କରିବା। ତ ଗାଇସ୍, ଫାଇନାଲି ଆମେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନ କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ତ ଫୁଲ ଭିଡ଼ ଅଛି ଷ୍ଟେସନ ଦୀପାବଳି ଛୁଟି ପାଇଁ। ତ ଆମ ସହିତ ନାରାୟଣ ଆସିଥିଲା, ତ ନାରାୟଣକୁ ଏଇଠୁ ଆମକୁ ବିଦା ଦେବା ପାଇଁ ପଡ଼ିବ। ଓକେ ନାରାୟଣ, ଫିର ମିଲେଙ୍ଗେ। ତ ଗାଇସ୍, ବହୁତ ଭିଡ଼, ପୁରା 26 ଘଣ୍ଟାର ସଫର ଏଇଠି ଆମର ବାହାରି ପଡ଼ିଲା, ଏତେ ଭିଡ଼। ତ ଗାଇସ୍, ଆମକୁ ଫାଇନାଲି ମିଳିଗଲେ ଏମାନେ। ତ ବାଇକ୍ ଆଣି ଆସିଛନ୍ତି ଜୟ।
ଫାଇନାଲି ଭାଇ ମୋର ମିଳିଛି ମତେ ଏଇଠି।
ତ ଗାଇସ୍, ପ୍ରଭୁ ଶ୍ରୀରାମଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ତ ଏଇଟା ହେଉଛି ଭୁବନେଶ୍ୱରର ରାମ ମନ୍ଦିର। ତ ଚାଲନ୍ତୁ ଗାଇସ୍, ଇଏ ଥିଲା ବାଙ୍ଗାଲୋର ଟୁ ଭୁବନେଶ୍ୱରର ସଫର। ତ ପୁଣି ଦେଖା ହବ ମାଆଙ୍କ ପୂଜାରେ ଗାଁରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।